ଗଲା ଅକ୍ଟୋବର 10 ତାରିଖ ରାତି 1:15ରୁ 2:30 ଭିତରେ ଇନଫୋସିଟି ଥାନା ଅଧୀନରେ ଗୋଟେ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ଗୋଟେ ବଡ଼ ଧରଣର ଚୋରି ହେଇଥିଲା। ଅପରାଧୀଙ୍କୁ ଖୋଜି ପାଇବା ପ୍ରଥମ ଦିନରୁ ହିଁ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଡିସିପି ଉମାଶଙ୍କର ଦାସଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୁବନେଶ୍ୱର ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଅଛି, ସେମାନେ ତାର ତଦନ୍ତ ଆରମ୍ଭ କରିଥିଲେ। ଘଟଣା ପରେ ସେଇଦିନ ହିଁ ମୁଁ ଘଟଣାସ୍ଥଳକୁ ଯାଇଥିଲି ଏବଂ କହିବାକୁ ଗଲେ ସେଠି କିଛି ସୁରାକ ନଥିଲା ଓ ଏତିକି ଜଣାଯାଉଥିଲା ଯେ ଏଇଟା ଗୋଟେ ଅତି ବୃତ୍ତିଗତ ଅପରାଧୀ, ଯେଉଁମାନେ ଏଥିରେ ଅତ୍ୟନ୍ତ ଦକ୍ଷ, ହୁଏତ ଆନ୍ତରାଜ୍ୟ ଅପରାଧୀ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଏଙ୍କୁ ଖୋଜି ପାଇବା ବହୁତ କଷ୍ଟ ହେବ। ଏ ଅପରାଧର ରହସ୍ୟ ଉନ୍ମୋଚନରେ ଗୋଟେ ବଡ଼ ସଫଳତା ମିଳିଛି। ଆପଣମାନେ ଜାଣିଥିବେ ଯେ ନିକଟରେ ଏସିପି ସଞ୍ଜୀବ ଶତପଥୀଙ୍କର ନେତୃତ୍ୱରେ ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଦୁଇଟା ଡକାୟତି ଧରିଥିଲେ, ଯେଉଁ ଦୁଇଟା ବ୍ୟାଙ୍କ ଡକାୟତି ଧରିଥିଲେ। କିନ୍ତୁ ସେ କେସ୍ଠାରୁ ଏ କେସ୍ ବହୁତ କଷ୍ଟ ଥିଲା, କାରଣ ସେଇଟା ତ ଆମର ସ୍ଥାନୀୟ ଅପରାଧୀ ଜଣେ କରିଥିଲା ଏବଂ ସେ ସେମିତି ବି ବୃତ୍ତିଗତ ଅପରାଧୀ ନଥିଲା। ଗୋଟିଏ ଏଟିଏମ୍କୁ କାଟିକିରି ଏତେ ଗୁଡ଼ାଏ ଟଙ୍କା ନେଇଯିବା, ଏଇଟା ବହୁତ କଷ୍ଟକର କାମ ଥିଲା ସମାଧାନ କରିବା। ତେଣୁ ଏଇଟା ଗୋଟେ ବହୁତ ବଡ଼ ସଫଳତା। ତଦନ୍ତ ବେଳେ ଘଟଣାସ୍ଥଳ ନିକଟରେ ସ୍ଥଳ ନିକଟରେ ଥିବା ଗୋଟିଏ ସିସିଟିଭିରୁ ଆମକୁ କିଛି ଅସ୍ପଷ୍ଟ ଛବି ମିଳିଥିଲା ଏବଂ ସେଥିରୁ ଜଣାଯାଉଥିଲା ଯେ ଏଥିରେ 2 ଜଣ ଅପରାଧୀ ଅଛନ୍ତି ଏବଂ ସେମାନେ ଗୋଟେ ବାଇକ୍ ବ୍ୟବହାର କରୁଛନ୍ତି। ଏବଂ ତାପରେ ଆମେ ସବୁ ସେଇ ସମୟର ଯେତେ କ୍ୟାମେରା ଆମର ସହର ଭିତରେ ଅଛି, ସବୁଗୁଡ଼ାକୁ ଆମେ ତଲାସ କରିଥିଲୁ ଏବଂ ତଲାସି କଲା ପରେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ମୋଟରସାଇକେଲର ନମ୍ବର ମିଳିଥିଲା ଏବଂ ପରେ ପରେ ମୋଟରସାଇକେଲକୁ ଖୋଜି ଖୋଜି ଏଇ ଅପରାଧୀମାନେ ଭୁବନେଶ୍ୱରରେ ଯେଉଁଠୁ ଆଶ୍ରୟ ନେଇଥିଲେ ତାର ସ୍ଥାନ ମିଳିଥିଲା। ଏବଂ ଆମେ ଜାଣିବାକୁ ପାଇଥିଲୁ ଯେ ଏଇ 2 ଜଣ ଅପରାଧୀ କଲିକତାରୁ ଆସିକିରି ଏଠି ପହଞ୍ଚିଥିଲେ 5 ତାରିଖ ଦିନ ଏବଂ ଆସିକିରି ପବିତ୍ର ରୟାଲ ରେଜେନ୍ସି ବୋଲି ଗୋଟେ ହୋଟେଲରେ ରହିଥିଲେ। ଏବଂ ସେଠି ରହିଲା ପରେ ସେମାନେ ଇଣ୍ଟରନେଟ୍ ଜରିଆରେ ମଞ୍ଚେଶ୍ୱରରେ ଥିବା କେଶବ ମହାରଣା ବୋଲି ଜଣେ ଲୋକ, ତାଙ୍କ ସେ ଗ୍ୟାସ୍ ସିଲିଣ୍ଡର ଭଡ଼ାରେ ଦେଉଛନ୍ତି ବୋଲି ଜାଣିବାକୁ ପାଇଥିଲେ। ତାଙ୍କଠୁ ଯାଇକି ଗ୍ୟାସ୍ ସିଲିଣ୍ଡର ଆଣିଥିଲେ। ତାଙ୍କ ଗ୍ୟାସ୍ ସିଲିଣ୍ଡର ଦେଖି ଯେତେବେଳେ ହୋଟେଲ କର୍ମଚାରୀଙ୍କର ଟିକେ ସନ୍ଦେହ ହେଲା, ସେମାନେ ସେ ହୋଟେଲ ଛାଡ଼ି ଦେଇକିରି ଆଉ ଗୋଟେ ହୋଟେଲକୁ ଚାଲିଗଲେ, ଯେଉଁ ହୋଟେଲର ନାଁ ଥିଲା ଅର୍ବାନ୍ ଲେଜେଣ୍ଡ। ଏବଂ ଏଇ ହୋଟେଲରେ ଥିଲାବେଳେ ଏ ଅପରାଧ କଲେ। ଘଟଣା ଘଟେଇଲା ପରେ ସେମାନେ ଗ୍ୟାସ୍ ସିଲିଣ୍ଡର କିଛି ଦୂରରେ ପକାଇଦେଲେ। ତାପରେ ହୋଟେଲ ଗଲେ, ହୋଟେଲରୁ ଚେକ୍ ଆଉଟ୍ କଲେ ଜିନିଷପତ୍ର ନେଇକିରି ସକାଳ 4:30 15ରେ, ସକାଳ 4:15ରେ। ତାପରେ ଭଡ଼ା ମୋଟରସାଇକେଲ ଯେ ଯେଉଁଠୁ ଆଣିଥିଲେ ତାକୁ ଫେରେଇଲେ। ଫେରେଇ ସାରିଲା ପରେ ଭୁବନେଶ୍ୱର ଏୟାରପୋର୍ଟ ଗଲେ। ସେଠୁ ଇଣ୍ଡିଗୋ ଫ୍ଲାଇଟ୍ ନେଇକିରି 7:40ରେ ସେମାନେ ଦିଲ୍ଲୀ ପଳେଇଲେ। ତାପରେ ଦିଲ୍ଲୀରୁ ଚଣ୍ଡିଗଡ଼ ଗଲେ, ଚଣ୍ଡିଗଡ଼ରୁ ବାଙ୍ଗଲୋର ଆସିଲେ, ବାଙ୍ଗଲୋରରୁ ଭାଇଜାଗ ଗଲେ ଏବଂ ପୁରା ଜର୍ଣ୍ଣି ସେମାନେ ଫ୍ଲାଇଟ୍ରେ ଯାଇଛନ୍ତି, ବଡ଼ ହୋଟେଲ ମାନଙ୍କରେ ରହିଛନ୍ତି। ଆମେ ତାଙ୍କୁ ପିଛା କରୁଥିଲୁ ଏବଂ 21 ତାରିଖ ଦିନ ଶେଷରେ ସେମାନେ ଏଇ ପ୍ରକାର ଆଉ ଗୋଟେ ଏଟିଏମ୍ କାଟିବାକୁ ଉଦ୍ୟମ କଲାବେଳେ ଧରା ପଡ଼ିଲେ ଏବଂ ଆମେ ସାଙ୍ଗେ ସାଙ୍ଗେ ଜଣେଇଲୁ ଆନ୍ଧ୍ର ପୋଲିସକୁ ଭାଇଜାଗରେ ଯେ ଏଇ ଯେଉଁ ଅପରାଧୀ 2 ଜଣ ଅଛନ୍ତି, ଆମେ ତାଙ୍କୁ ଖୋଜୁଛୁ ଏବଂ ପିଛା କରୁଛୁ। ୟା ଭିତରେ ଆମର ସ୍ପେଶାଲ ସ୍କ୍ୱାଡ଼ର ଅଫିସରମାନେ ତାଙ୍କୁ ଯାଇକି ଭାଇଜାଗରେ ଯାଇକି ଜେରା କରିଛନ୍ତି। ତେଣୁ ଆମେ ସମସ୍ତ ରହସ୍ୟର ଉନ୍ମୋଚନ କରିପାରିଛୁ। ଏଇ 2 ଜଣ ଅପରାଧୀଙ୍କ ନାଁ ହେଲା ସମରଜୋତ ସିଂ ଓ ଜାଫର ସାଦିକ। ସମରଜୋତ ସିଂ ପଞ୍ଜାବର ଲୋକ, ଜାଫର ସାଦିକ କେରଳର ଲୋକ। ଏମାନେ ଆନ୍ତରାଜ୍ୟ ଗ୍ୟାଙ୍ଗ। ଆଗରୁ ମଧ୍ୟ ଏଟିଏମ୍ କାଟିବା, ଏଟିଏମ୍ ଚୋରି କରିବାରୁ ଆଗରୁ ମଧ୍ୟ ଧରା ପଡ଼ିଛନ୍ତି। ଆଗରୁ ତାଙ୍କ ନାଁ ନାର୍କୋଟିକ୍ସ କେସ୍ ମଧ୍ୟ ଅଛି ବାଙ୍ଗଲୋରରେ। ବିଶେଷ କରି ସେ ଗ୍ୟାଙ୍ଗଟା ବାଙ୍ଗଲୋରରୁ ଅପରେଟ୍ କରୁଥିଲା। ସେମାନେ ରହୁଥିଲେ ବାଙ୍ଗଲୋରର, ଯଦିଓ ଜଣେ ପଞ୍ଜାବର ଲୋକ, ଜଣେ କେରଳର ଲୋକ, ସେମାନେ ବାଙ୍ଗଲୋରରୁ ରହୁଥିଲେ, ଏରୋପ୍ଲେନରେ ବିଭିନ୍ନ ଜାଗାକୁ ଯାଇକରି ଅପରାଧୀ କରୁଥିଲେ। ଇତିମଧ୍ୟରେ ଆମେ ଏଇ 2 ଜଣ ଅପରାଧୀଙ୍କୁ ଓଡ଼ିଶାକୁ ଆଣିବା ପାଇଁ କୋର୍ଟରେ ଆବେଦନ କରିଛୁ। ସେମାନଙ୍କୁ ଆଣିଲା ପରେ ଘଟଣାର ଅନ୍ୟାନ୍ୟ ଦିଗ ବିଷୟରେ ତଦନ୍ତ ହେବ ଓ ଆଶା କରିବା ଯେ ଚୋରା ଟଙ୍କା ବରାମଦ ହେବ। ଏଭଳି ଏରୋପ୍ଲେନ୍ରୁ ସହରରୁ ସହର ବୁଲି ହୋଟେଲରେ ରହି ସଂଗଠିତ ଭାବେ ବଡ଼ ଧରଣର ଅପରାଧ କରୁଥିବା ଅପରାଧୀଙ୍କୁ ଖୋଜି ବାହାର କରିବା ଆମ ଅଫିସରମାନଙ୍କ ପାଇଁ ବହୁତ କଷ୍ଟକର ଥିଲା। ସେମାନେ ବୁଦ୍ଧିମତା ଦେଖାଇଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଏହି ଅପରାଧୀମାନେ 10 ତାରିଖରେ ଅପରାଧ କରିବା ପୂର୍ବରୁ ମଧ୍ୟ ରେକି ବାରମ୍ବାର କରିଛନ୍ତି ସେ ଏଟିଏମ୍ରେ, କିନ୍ତୁ ସୁରକ୍ଷା ବ୍ୟବସ୍ଥାରେ କିଛି ସମସ୍ୟା ଥିବା ଯୋଗୁଁ ବ୍ୟାଙ୍କ କର୍ମଚାରୀମାନେ ଜାଣିପାରିଲେନି ଯେ କିଏ ଆସିକି ଏଠି ଉଦ୍ୟମ କରୁଛି ବା ରେକି କରୁଛି। ଏଭଳି ବଡ଼ କେସ୍ ବହୁତ କମ୍ ଡିଟେକ୍ଟ ହୁଏ। ମୁଁ ମୋର 30 ବର୍ଷର କ୍ୟାରିୟର ଭିତରେ ବହୁତ କମ୍ କେସ୍ ଦେଖିଛି ଯେଉଁଟାକୁ ୟା ସାଥିରେ ତୁଳନା କରିହେବ। ତେଣୁ ମୁଁ ସବୁ ଅଫିସରଙ୍କୁ ସାଧୁବାଦ ଦେବି। ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ମଧ୍ୟ ACP Sanjeev ଶତପଥୀଙ୍କୁ ଫୋନ୍ରେ କଥା ହେଇ ତାଙ୍କୁ ପ୍ରଶଂସା କରିଛନ୍ତି। ଏହି ଅଫିସରମାନେ ଉପଯୁକ୍ତ ଭାବେ ଆମେ ସେମାନଙ୍କୁ ପ୍ରୋତ୍ସାହିତ କରିବୁ ଏବଂ ସେମାନଙ୍କ ଭିତରୁ କିଛି ଲୋକଙ୍କର ଆମେ ନୋମିନେସନ୍ ପଠାଇବୁ ପୋଲିସ ଇନଭେଷ୍ଟିଗେସନ୍ ପାଇଁ, ମେଡ଼ାଲ ଯେଉଁ କେନ୍ଦ୍ର ଗୃହମନ୍ତ୍ରୀଙ୍କର ମେଡ଼ାଲ ମିଳୁଛି ତାକୁ ପାଇବା ପାଇଁ। ଆପଣଙ୍କ ଜରିଆରେ ହୋଟେଲମାନଙ୍କୁ ଗୋଟେ କଥା ଆମେ କହିବୁ ଯେ ଦୟାକରି ଆପଣଙ୍କ ଗେଷ୍ଟ ଲିଷ୍ଟ ସବୁବେଳେ ଥାନାରେ ଆପଣ ଦେବା କଥା, ଅନେକ ଲୋକ ଦେଉନାହାନ୍ତି। ପରିଚୟ ପତ୍ର ମଧ୍ୟ ଠିକ୍ ଭାବରେ ଯାଞ୍ଚ କରୁନାହାନ୍ତି। ସନ୍ଦେହ ଯଦି ହେଲା ତାହେଲେ ପୋଲିସକୁ ଜଣାଇବା କଥା। ଜଣେ ଯଦି ଗ୍ୟାସ୍ ସିଲିଣ୍ଡର ନେଇକରି ଆସୁଛି, କ'ଣ ପାଇଁ ଗ୍ୟାସ୍ ସିଲିଣ୍ଡର ଆଣିବ, କ'ଣ କରିବ, ଟିକେ ଆଖି କାନ ଟିକେ ଖୋଲା ରଖିବା କଥା ଏବଂ ଆମକୁ ସହାୟତା କରିବା କଥା। କାରଣ ଏ ପ୍ରକାର ଅପରାଧୀ ଅତି ଚାଲାକ ଏବଂ ଯଦି ଆପଣମାନେ ସହଯୋଗ ନ କରିବେ ଏ ପ୍ରକାର ଘଟଣାକୁ ଅଟକେଇବା କଷ୍ଟ ହେବ। ଆଉ ଘଟଣାରୁ ଯାହା କିଛି ତଥ୍ୟ ମିଳିଛି ସେଗୁଡ଼ିକ ସୁରକ୍ଷା ସମ୍ବନ୍ଧୀୟ, ସେଗୁଡ଼ିକ ଆମେ ବ୍ୟାଙ୍କମାନଙ୍କ ସାଥିରେ ଆଲୋଚନା କରିବୁ ଏବଂ ଉଦ୍ୟମ କରିବୁ ସେମାନେ ଭବିଷ୍ୟତ ପାଇଁ ଅଧିକା ସତର୍କ ରହିବେ। ବର୍ତ୍ତମାନ ପାୱାର ପଏଣ୍ଟରେ କେତେ ଗୁଡ଼ିଏ ସ୍ଲାଇଡ୍ ଅଛି, ମୁଁ ଆପଣଙ୍କୁ ନେଇଯିବି, ଟିକେ ରୁହନ୍ତୁ।
ସାର୍, ଆଉ ଗୋଟେ କଥା ହେଉଛି
ପ୍ରଥମ ଚାଲ ଚାଲ ନେକ୍ସଟ। ଏଇଟା ସେଇ ଯେଉଁ ATM ଯେଉଁଠି ଚୋରି ହେଇଥିଲା। ଏଇଠି ଆମେ ଏଇ ଯେଉଁ ଫଟୋ ଗୁଡ଼ାକ ପାଇଥିଲୁ ସେ ATM ପାଖରୁ ପାଇଥିଲୁ ଏବଂ ସେମାନେ ହେଲମେଟ୍ ପିନ୍ଧିଛନ୍ତି, କ୍ୟାପ୍ ପିନ୍ଧିଛନ୍ତି, ଚେଷ୍ଟା କରୁଛନ୍ତି କେମିତି ନିଜକୁ ଲୁଚେଇବେ। ତାପରେ ଆମେ ପାଖାପାଖି ଯେତେ CCTV ସରକାରୀ ଏବଂ ବେସରକାରୀ ସବୁ ତଲାସ କରିଥିଲୁ। ତାପରେ ଏଇ ଫଟୋଟି ମିଳିଥିଲା, ସେଇ ଦୁଇ ଜଣଙ୍କ ଫଟୋ ବିଭିନ୍ନ ଜାଗାରୁ ସହରର ଆମର ମିଳିଥିଲା ସେଇ ସମୟରେ। ତାପରେ ତାଙ୍କର ଭେରିଫିକେସନ୍ ଏଗୁଡ଼ାକ ଆମେ ପାଇଲୁ। ଚାଲ, ହୋଟେଲରେ CCTV footage ପାଇଲୁ, ଏୟାରପୋର୍ଟରେ ଆମେ ଭେରିଫିକେସନ୍ କଲୁ ଏବଂ ଏୟାରପୋର୍ଟରେ ମଧ୍ୟ ତାଙ୍କର CCTV footage ମିଳିଲା। ନେକ୍ସଟ, ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ଧରାହେଇଛି। ଏମାନେ ହେଲେ ଅପରାଧୀ ଏବଂ ଆନ୍ତରାଜ୍ୟ ଅପରାଧୀ, ଅତି ଚାଲାକ। ଏ ପ୍ରକାର ଅପରାଧ ଏରୋପ୍ଲେନ୍ରେ ଆସିକି ଯଦି ଲୋକ ବିଭିନ୍ନ ସହରରେ କରିବେ ତାହେଲେ ତାକୁ ଧରିବା ମଧ୍ୟ ପୋଲିସ ପାଇଁ ସବୁବେଳେ ଗୋଟେ ବଡ଼ ଆହ୍ୱାନ ହେବ। ଧନ୍ୟବାଦ।
ସାର୍, ଏମାନେ କ'ଣ ମ୍ୟାନ୍ ଅଫ୍ କୋଉ ଷ୍ଟେଟ୍ର ଆଉ ଏମାନଙ୍କର ମୋଡସ୍ ଅଫ୍ ଅପରେସନ୍ କ'ଣ? ଏଇ କେବଳ ATM ନା ଅଲଗା ଷ୍ଟେଟ୍ରେ ବି ସେମିତି କିଛି ଲୁଟ୍ରେ ଇନଭଲ୍ଭ ଅଛନ୍ତି ଏବଂ କେତେ କ୍ରାଇମ୍ ଏମାନଙ୍କ ଏଗେନଷ୍ଟରେ ଅଛି, କୋଉ ପ୍ରକାର?
ମୁଁ ଯେମିତି କହିଲି, ତାଙ୍କ ଭିତରୁ ଜଣେ ହେଉଛି ପଞ୍ଜାବର ଲୋକ ଏବଂ ଜଣେ ହେଉଛି କେରଳର ଲୋକ, କିନ୍ତୁ ସେମାନେ ଅପରେଟ୍ କରୁଥିଲେ ବାଙ୍ଗାଲୋରରେ ଏବଂ ଆଗରୁ ଏମିତି ATM କାଟିବାକୁ ଉଦ୍ୟମ କରିବା ଏବଂ ନାର୍କୋଟିକ୍ସ କେସ୍ରେ ସେମାନେ ଗିରଫ ହୋଇଛନ୍ତି। ତାଙ୍କୁ ଥରେ ଏଠିକି ଆଣିଲେ ଆମେ ତତ୍ର ବିସ୍ତୃତ ବିବରଣୀ ପାଇବୁ।
ସାର୍, ଯେମିତି ହୋଟେଲ ମାନଙ୍କୁ ଯେମିତି ଆପଣ ଗୋଟେ କହିଲେ, ଇନଷ୍ଟ୍ରକ୍ସନ ଦେଲେ ଯେ ଯେତିକି ଯୋଉ ଲୋକମାନେ ରହୁଛନ୍ତି ସେମାନେ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଜଣାନ୍ତୁ। ସାର୍, ବ୍ୟାଙ୍କ ମାନଙ୍କୁ କ'ଣ କହିବେ? ଯେହେତୁ ସେମାନଙ୍କର ଇନସ୍ୟୁର ହେଇଯାଉଛି ମନି ଗୁଡ଼ିକ, ସେଥିପାଇଁ କି ଆଉ ଆଗ ଭଳିଆ ସିକ୍ୟୁରିଟି ଗାର୍ଡ ଦିଆହେଉନି, ଯୋଉଥିପାଇଁ ପୋଲିସର ମୁଣ୍ଡ ବ୍ୟଥା ବଢୁଛି, ଯୋଉଥିପାଇଁ ଚୋରି ହେଲା ପରେ ପୋଲିସ ଦୋଷ ଦିଆଯାଉଛି। ବ୍ୟାଙ୍କର୍ସ ମାନଙ୍କୁ, ବ୍ୟାଙ୍କ ଏମ୍ପ୍ଲୟି ମାନଙ୍କୁ ଡାକିକି କିଛି ମିଟିଂ ବା ସେମାନଙ୍କୁ କିଛି
ଆପଣମାନେ ଜାଣିଛନ୍ତି ଯେ ବ୍ୟାଙ୍କ କର୍ମଚାରୀମାନଙ୍କୁ ଆମେ ଡାକିକିରି ତାଙ୍କର ଯେଉଁ ସୁରକ୍ଷା ଯେଉଁମାନେ ଦେଖୁଛନ୍ତି ତାର ହେଡ଼୍ ସମସ୍ତଙ୍କ ସାଥିରେ ଗୋଟେ ପର୍ଯ୍ୟାୟ ଆଲୋଚନା କରିସାରିଛୁ ଏବଂ ସେଇ ATMର ସୁରକ୍ଷା ବିଷୟରେ ଯେଉଁ ବନ୍ଦୋବସ୍ତ କରାଯିବା କଥା ତା କେଉଁଠି ଆଉ ତ୍ରୁଟି ରହୁଛି ଆଉ କ'ଣ କରିବାକୁ ହେବ ସେ ବିଷୟରେ ଆଲୋଚନା କରିଛୁ। ଆମେ ପୁଣି ଥରେ ସେମାନଙ୍କ ସାଥିରେ ଏ କଥା ସମୀକ୍ଷା କରିବୁ। ମୁଁ ଯେଉଁଟା କହିଲି ଯେ ଏଇ ଘଟଣାରୁ ଆମକୁ ଯାହା ତଥ୍ୟ ମିଳୁଛି ତାକୁ ମଧ୍ୟ ଆମେ ସେମାନଙ୍କ ସାଥିରେ ସେୟାର କରିବୁ ଏବଂ କଥା ହେବୁ ଯେ କ'ଣ କେଉଁ ପ୍ରକାରରେ ଆମେ ୟାର ସୁରକ୍ଷା ବଢ଼େଇ ପାରିବୁ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ପ୍ରେସମିଟ୍ ଜରିଆରେ କହୁଥିଲେ କିଭଳି ଭାବେ ସେମାନେ ବ୍ୟାଙ୍କ ଲୁଟେରାଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି ଏବଂ ସତର୍କତାର ବହୁତ ଆବଶ୍ୟକତା ରହିଛି। ଯାହା କହୁଥିଲେ, ୨ ଜଣ ଅପରାଧୀଙ୍କୁ ସେମାନେ ଏ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି, କିନ୍ତୁ ସେମାନଙ୍କୁ ଠାବ କରିବାରେ ସଫଳ ହୋଇଛନ୍ତି। ଯାହାକୁ ଜଣିଏର ହେଉଛି ପଞ୍ଜାବର, ଆଉ ଜଣେ କେରଳର, କିନ୍ତୁ ଏମାନେ ନିଜ ରାକେଟକୁ ବାଙ୍ଗାଲୋରରୁ ଥାଇ ଅପରେଟ୍ କରୁଥିଲେ ଏବଂ ଇଏ ଗୋଟେ ବଡ଼ ସଫଳତା କମିଶନରେଟ ପୋଲିସ ପାଇଁ ଆମେ କହିପାରିବା।